ନମସ୍କାର, welcome back to my channel K and S Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ପାପଡ଼ାହାଣ୍ଡି ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭଠାରେ। ସାଙ୍ଗମାନେ, ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କାହିଁକି ଆସିଛି ଆଉ ଏଇ ଶହୀଦ ସ୍ମୃତି ସ୍ତମ୍ଭଟି କ'ଣ ପାଇଁ ତିଆରି ହେଇଛି। ଆଉ ଦେଖନ୍ତୁ କ'ଣ କ'ଣ ଚାଲିଛି, କାର୍ଯ୍ୟକ୍ରମ ହେବ ଅଗଷ୍ଟ 24 ତାରିଖ ଦିନ। ଏଇଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ଆଉ ସେଥିପାଇଁ ଦେଖନ୍ତୁ ଆୟୋଜନ ଚାଲିଛି। ଭଲ ଭାବରେ ଦେଖନ୍ତୁ, ଆୟୋଜନ ଚାଲିଛି ସବୁ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ଏଇ ସ୍ତମ୍ଭ ତିଆରି ହେଇଛି। ଆଉ ଦେଖନ୍ତୁ କ'ଣ କ'ଣ ଅଛି, ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଠାରେ। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆମର ଏଇ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଯେଉଁ ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଉଛି ତୁରୀ ନଦୀ। ମାନେ ତୁରୀ ନଦୀ କାହିଁକି ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଶୁଣନ୍ତୁ। ଆଉ ଯେଉଁ ପତାକା, ଜାତୀୟ ପତାକା ଆପଣମାନେ ଦେଖିପାରୁଛନ୍ତି, ତା ନିକଟରେ ଅବସ୍ଥିତ ଅଛି ଶହୀଦ ସ୍ମୃତି ସ୍ତମ୍ଭ ଅଛି। ଆଉ ଏଇ ତୁରୀ ନଦୀଟା ବର୍ତ୍ତମାନ ନୂଆ କରି ନିର୍ମାଣ ଚାଲିଛି। ଆଉ ଆପଣମାନେ ତୁରୀ ନଦୀ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। 1942 ମସିହାରେ ଯେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥିଲା, ସେହି ସମୟରେ ଏଇ ନବରଙ୍ଗପୁର ଜିଲ୍ଲାର ମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରି ପ୍ରାଣ ବଳି ଦେଇଥିଲେ ଇଂରେଜମାନଙ୍କ ଗୁଳିରେ। ଆଉ ଏଇ ନଦୀ ନିକଟରେ ଦୁଇ ପଟରୁ ମାନେ ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଥିଲା ଆମର ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଆଉ ରକ୍ତର ନଦୀ ବୋହି ଯାଇଥିଲା ଏଇ ତୁରୀ ନଦୀଠାରେ। ଆଉ 19 ଜଣ ପ୍ରାଣ ବଳି ଦେଇଥିଲେ ଏଇ 1942 ମସିହାରେ ଏଇ ଅଗଷ୍ଟ 24 ତାରିଖରେ ସ୍ୱାଧୀନତା ପାଇଁ। ଆଉ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ତୁରୀ ନଦୀ କୂଳରେ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଠି ତିଆରି ହେଇଛି ଶହୀଦ ସ୍ମୃତି ସ୍ତମ୍ଭ। ଆପଣମାନେ ଦେଖିପାରୁଛନ୍ତି ତୁରୀ ନଦୀ। ଏଇଠି ପୁରୁଣା ପୋଲ ଥିଲା, ବର୍ତ୍ତମାନ ନୂଆ ପୋଲ ବ୍ରିଜ ତିଆରି ଚାଲିଛି। ଆଉ ମୁଁ କାହିଁକି ଦେଖାଉଛି, କାହିଁକି ନା ମୁଁ ଏଇଟା ଅଗଷ୍ଟ 22 ତାରିଖରେ ସୁଟ୍ କରୁଛି। ଆଉ ଅଗଷ୍ଟ 24 ତାରିଖ ଦିନ ଏଇଠି ଆୟୋଜନ ହେବ ଶହୀଦ ସ୍ମୃତି ଦିବସ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଗେଟ୍ ନିକଟକୁ ପଳାଇ ଆସିଛି, ଶହୀଦ ସ୍ମୃତି ସ୍ତମ୍ଭ ନିକଟକୁ। ଆଉ ଭିତରକୁ ଯିବା, ଦେଖିବା କ'ଣ କ'ଣ ପୂର୍ବ ପ୍ରସ୍ତୁତି ଚାଲିଛି ଆଉ କ'ଣ କ'ଣ ଅଛି ସେ ଭିତରେ। ଚାଲନ୍ତୁ ଯିବା ଆଉ ଦେଖିବା। ବର୍ତ୍ତମାନ ଦେଖିପାରୁଛନ୍ତି ଶହୀଦ ମିନାର। ଏହାକୁ ଶହୀଦ ମିନାର ବି ବୋଲି କହନ୍ତି। ମାନେ ଏଇଟା ଗୋଟେ ପ୍ରସିଦ୍ଧ, ମାନେ ଗୋଟିଏ ମେମୋରିଆଲ ଗୋଟେ ଜିନିଷ, ମାନେ ଗୋଟେ ପ୍ଲେସ୍ଟି ଏଇଟା। ଆଉ ଏଇ ପ୍ଲେସ୍ଟି, ମାନେ ଏଇ ଜାଗାଟି ଆରମ୍ଭ ହେଇଥିଲା, ମାନେ ତିଆରି କରାଯାଇଥିଲା, ଫାଉଣ୍ଡେସନ୍ ଦେଇଥିଲେ 1985 ମସିହାରେ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ ପ୍ରସ୍ତୁତି ଚାଲିଛି ଅଗଷ୍ଟ 24 ପାଇଁ। ମୁଁ ଅଗଷ୍ଟ 22 ତାରିଖ ଦିନ ସୁଟ୍ କରିଥିଲି। ଦେଖନ୍ତୁ, ଏଇଟା ତାର ମୁଖ୍ୟ ଫାଟକ, ମୁଖ୍ୟ ଗେଟ୍। ଆଉ କଲର୍ ଦିଆ ସବୁ ଚାଲିଛି, ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଅଗଷ୍ଟ 24 ପାଇଁ। ଆଉ ମୁଁ ଏହାର ପ୍ରଥମ ଭାଗ, ଏଇ ଶହୀଦ ସ୍ମୃତି ସ୍ତମ୍ଭର ପ୍ରଥମ ଭାଗ ମୁଁ ଆଜି ଦେଖାଉଛି। ଆଉ 24 ତାରିଖର ପ୍ରୋଗ୍ରାମର ଯେଉଁ ଆୟୋଜନ ହେଇଥିଲା, ତାର ଦ୍ୱିତୀୟ ଭାଗ ଆପଣମାନେ ପରେ ଦେଖିପାରିବେ, ମାନେ ଆସନ୍ତାକାଲି ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ଏଇଟା ଜାତୀୟ ରାଜପଥ ଯାଇଛି ଆମର ନବରଙ୍ଗପୁର ଠାରୁ ରାୟପୁର ପର୍ଯ୍ୟନ୍ତ। ଏଇଟା ଜାତୀୟ ରାଜପଥ କଡ଼ରେ ହିଁ ଅଛି ଏଇ ଶହୀଦ ସ୍ମୃତି ସ୍ତମ୍ଭ। ଆଉ ଆପଣମାନେ ଦେଖନ୍ତୁ ଏଇଟା କ'ଣ ଅଛି, ଚାଲନ୍ତୁ ଦେଖିବା ଭିତରକୁ।
ଦେଖନ୍ତୁ କ'ଣ କ'ଣ ଅଛି। ଏଇ ସ୍ମୃତି ସୌଧ ଟିକେ ତିଆରି ହେଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମଦର ଟେରେସା, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଦାଶିବ ତ୍ରିପାଠୀ, କୃଷ୍ଣଚନ୍ଦ୍ର ଗଜପତି, ଡକ୍ଟର ଆମ୍ବେଦକର, ରବୀନ୍ଦ୍ରନାଥ ଠାକୁର, ମଧୁସୂଦନ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିଜୁ ପଟ୍ଟନାୟକ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସୋନୁ ମାଝୀ, ଲକ୍ଷ୍ମଣ ନାୟକ, ସର୍ବପଲ୍ଲୀ ରାଧାକୃଷ୍ଣନ, ବାଲ ଗଙ୍ଗାଧର ତିଲକ, ଗୋପବନ୍ଧୁ ଦାସ, ସାହୁଜୀ ମହାରାଜ, ସ୍ୱାମୀ ବିବେକାନନ୍ଦ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀ ପଣ୍ଡା। ଦେଖନ୍ତୁ, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏହି ପ୍ରତିମୂର୍ତ୍ତି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଠି ତିଆରି ହେଇଛି। ଆଉ ଏଇଠି ଦେଖନ୍ତୁ, ସୋନୁ ମାଝୀ ହେଉଛନ୍ତି ଏଇ ନବରଙ୍ଗପୁର ଜିଲ୍ଲାର ପୁତ୍ର, ମାନେ ସ୍ୱାଧୀନତା ସଂଗ୍ରାମୀ ଯିଏକି ଏଇ ଆମର। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଥିଲା ଆଉ ଏଇ ଶହୀଦ ସ୍ମୃତି ସ୍ତମ୍ଭ କାହିଁକି ତିଆରି ହେଇଛି, ଆପଣମାନେ ଦେଖିବେ। ଚାଲନ୍ତୁ ପାଖକୁ ଯିବା, ଦେଖିବେ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଗରୁ ଯେମିତି କହିଥିଲି କି ଏଇ ସ୍ମୃତି ସ୍ତମ୍ଭଟି 1942 ମସିହା ଅଗଷ୍ଟ 24 ତାରିଖରେ ଭାରତ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଶହୀଦ ବୃନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ 19 ଜଣ ଏଇ ସ୍ୱାଧୀନତା ସଂଗ୍ରାମୀ ମାନେ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଶହୀଦ ସ୍ମୃତି ସ୍ତମ୍ଭ ତିଆରି ହେଇଛି। ଆଉ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ରାଜ୍ୟପାଳ ବିଶ୍ୱମ୍ବରନାଥ ପାଣ୍ଡେ। 1985 ମସିହାରେ ଏହା ଉଦ୍ଘାଟନ ହୋଇଯାଇଥିଲା। ଆଉ ପ୍ରତିବର୍ଷ ଅଗଷ୍ଟ 24 ତାରିଖ ଦିନ ଶହୀଦ ସ୍ମୃତି ଦିବସ ପାଳନ କରାଯାଏ। ଏହାର ପୂର୍ବ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, କଲର୍ ଦିଆ ଚାଲିଛି, ଟେଣ୍ଟ ମାନେ ସବୁ କାମ ଚାଲିଛି। ଆଉ ଏହାର ଅଗଷ୍ଟ 24ର କାର୍ଯ୍ୟକ୍ରମର ଭିଡ଼ିଓ ରୂପାନ୍ତର ଆପଣମାନେ ଆସନ୍ତାକାଲି ଦେଖିପାରିବେ ଦ୍ୱିତୀୟ ଭାଗରେ। ବର୍ତ୍ତମାନ ପୂର୍ବ ପ୍ରସ୍ତୁତିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏହା ସହିତ ଅଛି ଜାତୀୟ ପତାକା। ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି ଦେଖନ୍ତୁ। ଆଉ ଏଇଟା ସ୍ମୃତି ସୌଧ ତ ଆପଣମାନେ ଦେଖିଥିଲେ। ବହୁତ ସୁନ୍ଦର ଏବେ କଲର୍ କାମ ଚାଲିଛି। ଆଉ ଯେତେବେଳେ ଦ୍ୱିତୀୟ ଭାଗ ଦେଖିବେ, ପୁରାପୁରି ଚେଞ୍ଜ ହେଇଯାଇଥିବ। ଆପଣମାନେ ପୁରା ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଆଉ କ'ଣ କ'ଣ ହେଉଛି, କ'ଣ ହେଇଥିଲା, ସବୁ ଆଗାମୀ ସମୟରେ ମୁଁ କହିବି ଆପଣମାନଙ୍କୁ। ଏହା ବହୁତ ବଡ଼ ଉଚ୍ଚତା, ମାନେ ପ୍ରାୟ ବହୁତ ଉଚ୍ଚତା ବିଶିଷ୍ଟ ଏଇ ଜାତୀୟ ପତାକା ଅଛି, ସ୍ଥାପିତ କରାଯାଇଛି ଏଇଠି। ଆଉ ଦେଖନ୍ତୁ, କଲର୍ ତିଆରି ଦିଆ ଚାଲିଛି। ଆଉ ଏଇ ସାଇଡ଼ରେ ତିଆରି ହେଇଛି ଗୋଟିଏ ଗୋଷ୍ଠୀ କେନ୍ଦ୍ର ଶହୀଦ ମିନାରର। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲକୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ଏଇ ଚ୍ୟାନେଲ ଭିଡ଼ିଓଟି ଆଉ ଆପଣମାନେ ଦେଖିପାରିବେ ଆମର KNS family channel ମାଧ୍ୟମରେ। ଚାଲନ୍ତୁ, ଆଉ ଏତିକିରେ ଏଇ ଭିଡ଼ିଓଟି ମୁଁ ଶେଷ କରୁଛି। ଆଗାମୀ ଦ୍ୱିତୀୟ ଭାଗ ଆପଣମାନେ ଦେଖିପାରିବେ ଆସନ୍ତାକାଲି। ଆଜି ସରିଲା ଏଇ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମର ଭିଡ଼ିଓ। ଆଗାମୀକାଲି ଆପଣମାନେ ଅଗଷ୍ଟ 24 ତାରିଖରେ ଶହୀଦ ସ୍ମୃତି ଦିବସର ଭିଡ଼ିଓ ରୂପାନ୍ତର ଆପଣମାନେ ଦେଖିପାରିବେ ଦ୍ୱିତୀୟ ଭାଗରେ। ରହୁଛି, ନମସ୍କାର।